ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହାନଦୀ କୂଳ ଗଡ଼ଗଡ଼ିଆ ଘାଟଠାରେ। ଆଜି ହେଉଛି କାର୍ତ୍ତିକ ମାସର ବ୍ରତର ଶେଷ ଅନ୍ତିମ ଦିବସ, ଡଙ୍ଗା ଭସା। ଏଇ ଡଙ୍ଗା ଭସା ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଏତେ ତରତର ଭାବରେ ସମସ୍ତେ ଡଙ୍ଗା ଭସିବା ପାଇଁ ଉତ୍ସୁକତାର ସହ ଆଜି ଦେଖୁଛନ୍ତି। ମହାନଦୀ ଘାଟ ଆଜି ଭିଡ଼ କେଉଁଭଳି ଭାବରେ ଜନସମାଗମ, ଭକ୍ତମାନଙ୍କର ନିଜର ଭାବ ପ୍ରକଟ ଡଙ୍ଗା ବସିବା ପାଇଁ ଆସି ମହାନଦୀ କୂଳରେ ଏକାଠି ହେଇଛନ୍ତି। ଚାଲନ୍ତୁ, ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ପଚାରି ବୁଝିବା ଆଜି ସେ କ'ଣ ଆଜି କେଉଁଭଳି ଭାବରେ କେତେ ରାତିରୁ ଉଠି ଆଜି ଡଙ୍ଗା ବସିବା ପାଇଁ ଆସି ପଳେଇ ଆସିଲେ। ଦିଦି, ଆପଣଙ୍କର ପରିଚୟ ଟିକେ ଦେବେ, ଟିକେ ଜୋର କହିବେ।
ରସ୍ମିତା ବହୁତ ରାତିରୁ ଉଠିବାକୁ ପଡ଼ିଲା, 3ଟା ରାତିରୁ 4ଟା ରାତିରୁ ଉଠିକି କାମ ସାରି ବସିବାକୁ ପଡ଼ିଲା।
ଏଇ ଯୋଉ ଆପଣ ଡଙ୍ଗା ଭସେଇଲେ, ଡଙ୍ଗା ଭସେଇଲା ବେଳେ ଆପଣ କ'ଣ କହିଲେ?
ମାସକ ଧର୍ମ
ଏହାର ତାତ୍ପର୍ଯ୍ୟ କ'ଣ ଅଛି?
ମାନେ ମାସକ ଧର୍ମ କର୍ମ ଭିତରେ ଆଜି ଗୋଟେ ଦିନରେ ସବୁ ପୁଣ୍ୟ ପାଇବୁ।
ବହୁତ ବହୁତ ଧନ୍ୟବାଦ। ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏଇ କାର୍ତ୍ତିକ ପୂର୍ଣ୍ଣିମାର। ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ କୋଉଭଳି ଭାବରେ ଡଙ୍ଗା ଭସିବା ପାଇଁ ଆଜି ନାହିଁ ନଥିବା ଭିଡ଼ ମହାନଦୀ କୂଳରେ। ପୁଣି ଆଜି ଆପଣଙ୍କର ଆରମ୍ଭ ହେଉଛି ସେଇ ଆମର ଐତିହାସିକ ବାଲିଯାତ୍ରା। ଏଇ ବାଲିଯାତ୍ରା ପୁଣି ଆମର ପୁଣି ଆସିବା ବାଲିଯାତ୍ରା ଆପଣ ଦେଖିବେ। ଆମ ପାଖରେ ଜଣେ ଭାଇ ଯୋଡ଼େଇଛନ୍ତି। ଭାଇ, ଆପଣ ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସୁକୁମାର କର୍ମକାର, ମୁଁ ମନ୍ଦିରରୁ ଆଇଛି। ମୁଁ ମନ୍ଦିର ଦେଖନ୍ତୁ, ମୁଁ ଲୋକାଲ ପିଲା। ପର୍ସନାଲି ମୁଁ ଆଇଛି ଟିକେ ଗାଧୋଇବାକୁ। ମୁଁ ବର୍ଷକୁ ଥରେ ଆସେ, ଏଇ ବର୍ଷକୁ ଥରେ ଗାଧୋଇକି ଯାଆନ୍ତି। କାହିଁ ଗଙ୍ଗା ସ୍ନାନ, ଏଇଟା ହେଉଛି ଆମର ପବିତ୍ର ଗଙ୍ଗା ସ୍ନାନ। ଆମେ ତ ଯାଇପାରିବୁନି, ଦୂର ରାସ୍ତା। ଏତିକି ଆମେ ମହାନଦୀରେ ଗାଧୋଇକି ଆମେ ଏତିକି ନିଜକୁ ନିଜ ଡିଭାଇନ୍ ଭାବନ୍ତୁ, ଭାବି ଈଶ୍ୱରଙ୍କୁ ଭାବି କୁହନ୍ତୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଏବଂ ମହାନଦୀ ତୁଠରେ ନାହିଁ ନଥିବା ଭିଡ଼। ତେଣୁ ଆମ ପାଖରେ ଆଜି ଜଣେ ଭାଇ ପହଞ୍ଚିଛନ୍ତି, ସଂଘର୍ଷ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଡଙ୍ଗା ଭସା ଆପଣ ଦେଖୁଛନ୍ତି, ଦୀର୍ଘ 2 ବର୍ଷ ପରେ ଡଙ୍ଗା ଭସିବା ପାଇଁ ଆପଣ କେତେ ଖୁସି ଆଉ କ'ଣ ଭାବିକି ଆଜି କେତେ ଦୂର ଉଠିଲେ?
ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି, ଏଇଟା କଟକ ସହରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆନନ୍ଦ ଉଲ୍ଲାସର ବିଷୟ। ଦୀର୍ଘ 2 ବର୍ଷ ପରେ ଆମର ଯାହା ଆମର ପରମ୍ପରା ରହିଆସିଛି, ପରମ୍ପରା ହିସାବରେ ବୋଇତ ବନ୍ଦାଣ ଉତ୍ସବ ଡଙ୍ଗା ଭସା ଅନୁଷ୍ଠିତ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ରହୁଛି। ସମସ୍ତ ପ୍ରକାର ଆମର କଟକବାସୀଙ୍କର ସ୍ପେସିଆଲି ଆନନ୍ଦ କହିଲେ ନ ସରେ।
ଯାଉ ଯାଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେଣୁ ଡଙ୍ଗା ଭସିଲେ ଆପଣ କ'ଣ କହିଲେ?
ଆକାନ ବଇ କାନ ଗୁଆ ଖୋଇ ପାନ ଗୁଆ ତୋର ମାସ ମୋର।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଦେଖୁଛନ୍ତି ଏଇଠି ଜଣେ ଭଉଣୀ ଡଙ୍ଗା ବର୍ତ୍ତମାନ ରେଡ଼ି କରି ବସିବା ପାଇଁ ଯାଉଛନ୍ତି। ତେଣୁ କେତେ ଖୁସି, ଦୀର୍ଘ 2 ବର୍ଷ ପରେ ଡଙ୍ଗା ବସେଇବା ପାଇଁ କେତେ ଖୁସି। ଦିଦି, ଆପଣ ଟିକେ ପରିଚୟ ଦେବେ।
আমি বাঙালি।
হ্যাঁ, বলুন, কিছু অসুবিধা নেই। তোমার নামটা কি বলুন দিদি? মমতা পাল। ওই ডঙ্গা বসা করেন, কত খুশি আছেন বলুন।
হ্যাঁ, খুবই খুশি।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
কিছু অসুবিধা নেই, বাঙালি বলুন।
আমি খুবই খুশি। মোটামুটি 3:30 4টে থেকে উঠে এখানকে আসছি। রাস্তায় তো বহু মানে খুবই ভিড়, যাকে বলে মানে বেরোনো যায়নি, গাড়িতে এলাম। তো এসে এখানেই নৌকো কিনা হলো। কিনে আগের বছরও এসেছিলাম, এবছর আরও ভালো লাগছে, অনেক লোকজন আছে, ভালো লাগছে।
ଦର୍ଶକ ବନ୍ଧୁ, ଦେଖୁଥିଲେ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ବଙ୍ଗାଳୀ କୁହନ୍ତୁ, ମାରୱାଡ଼ି କୁହନ୍ତୁ, ଓଡ଼ିଆ କୁହନ୍ତୁ, ସମସ୍ତେ ଏହି ଡଙ୍ଗା ଭସାକୁ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଦୀର୍ଘ 2 ବର୍ଷ ପରେ ଏଇ ଡଙ୍ଗା ଭସା ଉତ୍ସବ ଆମ ଭାଗ୍ୟରେ ଥିବାରୁ ସମସ୍ତେ ଏଠି ବହୁତ ଜନସମାଗମ ଦେଖୁଛନ୍ତି। ତେଣୁ ଅକାଳ ବୃଦ୍ଧ ବନିତା, ଛୋଟ ପିଲା କୁହନ୍ତୁ, ରାତିରୁ 3ଟା ରାତିରୁ ଉଠି, ଯେହେତୁ ଚନ୍ଦ୍ରଗ୍ରହଣ ଆସିଯାଉଛି, ଏଇ ଚନ୍ଦ୍ରଗ୍ରହଣକୁ ଦେଖି ଛୋଟ ପିଲା ମଧ୍ୟ ରାତି 2ଟାରୁ ଉଠି ସେ ମଧ୍ୟ ଆସି ପହଞ୍ଚିଯାଇଛନ୍ତି।
ଆଜି ହେଉଛି ପବିତ୍ର ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା ବ୍ରତର ଆଜି ହେଉଛି ଶେଷ ଅନ୍ତିମ ପୂର୍ଣ୍ଣିମା ଦିନ। ଏଇ ଦିନ ଆଜି ଆମର ମହାନଦୀ ଘାଟଠାରେ ନାହିଁ ନଥିବା ଭିଡ଼ ଡଙ୍ଗା ବସିବା ପାଇଁ। ଆମ ପାଖରେ ଜଣେ ଯୋଡ଼ି ଅଛନ୍ତି ମାଉସୀ, ସେ ଆସିଛନ୍ତି କେତେ ରାତିରେ? ଆଜି ପୂର୍ଣ୍ଣିମା ଯେହେତୁ ପଡୁଛି, ଚନ୍ଦ୍ରଗ୍ରହଣ, ଏଣୁ ଆପଣ କେତେ ରାତିରେ ଉଠି
ରାତି ସାରା ରାତି ସାରା ହଉଛି, ସେଥିପାଇଁ ତ ଆମେ ଭୋରୁ ଆସିଲୁ। ଭୋରୁ ଆସିଲୁ, ଆସିଲୁଣୁ ଆଜି 4ଟା ରାତି।
ଆପଣ ଡଙ୍ଗା ଭସେଇଲେ, କ'ଣ କହିଲେ?
ମା ବହି ପାନ ଗୁଆ ଥୋଇ ମାସ ସାରା।
ମାସ ସାରା ଧର୍ମ ମୋର, ପାନ ଗୁଆ ତୋର। ବହୁତ ବହୁତ ଧନ୍ୟବାଦ। ଏଣୁ ମାଉସୀ ଯାହା ଦେଖିଲେ, ଆଜି ଡଙ୍ଗା ଭସେଇବା ପାଇଁ ଅକାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ଆଜି ବହୁତ ଭିଡ଼। ଏଣୁ ଏପଟରେ ଦେଖିପାରୁଛନ୍ତି କୋଉ ଭଳି ଭିଡ଼। ଏଣୁ ଆମ ପାଖରେ ଜଣେ ଯୋଡ଼ି ହେଇଛନ୍ତି ଜଣେ ଭଉଣୀ, ସେ ବର୍ତ୍ତମାନ ପୁରା ଆମର ଯେଉଁ ପରମ୍ପରା ରହିଛି କଦଳୀ ପାଟରେ ଯେଉଁ ଡଙ୍ଗା କରାଯାଏ, ପୁଣି ସେଇ କଦଳୀ ପାଟରେ ଡଙ୍ଗା, ସେଇ ପରମ୍ପରାକୁ ବଜାୟ ରଖିଛନ୍ତି। ଆଜି ସେଇ ଡଙ୍ଗା ମଧ୍ୟ ସାଙ୍ଗରେ ଖଣ୍ଡେ ଆଣିଛନ୍ତି। ତେଣୁ ଆପଣ ଏଇସବୁ ବାବଦରେ ଟିକେ ଦିଦି ଆପଣ ପରିଚୟ ଦେବେ।
ଡଙ୍ଗା ଭସେଇବାକୁ ତ ଆସିଛୁ।
ନାଇଁ, ବହୁତ ଖୁସି ଏଇ ଯେଉଁ ଆମର ଏଇ ପରମ୍ପରା, ଏଇ କଦଳୀ ପାଟରେ ଯେଉଁ ଡଙ୍ଗା ହୁଏ।
ପ୍ରତିବର୍ଷ ତ ଏଇଟା ହିଁ ଭସେଇଲେ ପୁଣ୍ୟ ମିଳେ, ସେଥିପାଇଁ ଆମେ ଏଇଟାକୁ ଭସଉଛୁ, ତା ଏଇଟା ଖୁସି ପାଇଁ ଆଉ।
ଯାଉ ଗୋଟେ ଖୁସି ପାଇଁ, ଗୋଟେ ପରମ୍ପରା ପାଇଁ। ଏଣୁ ଆମ ସହିତ ଭାଇ ବି ଯୋଡ଼ି ହେଇଛନ୍ତି। ଏଣୁ ଟିକେ ଭାଇ ଟିକେ ପରିଚୟ ଦେବେ। କୋଉଠି ଆସିଛନ୍ତି ଆପଣ? ନାଁ ଟିକେ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ପ୍ରତ୍ୟୁଷ, ଘର କଟକରେ। ଆଉ ଖୁସି ଲାଗୁଛି ଯେ ଏତେ ସକାଳୁ ଉଠିକି ଗୋଟେ ଡଙ୍ଗା ଭସେଇବା, ଯେଉଁଟାକି ଆମର
ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଡଙ୍ଗା ବସିବା ପାଇଁ
ନାଇଁ, ଜଲ୍ଦି କ'ଣ ମାନେ କହିବାକୁ ଗଲେ ଗୋଟେ ସୂର୍ଯ୍ୟ ଉଦୟ ହେବା, ଉଦୟ ହେଉଥିବ ସେତେବେଳେ ଡଙ୍ଗା ଭସେଇବାଟା ଗୋଟେ ନିୟମ।
ତାର ପରମ୍ପରା ନିୟମ ଅଛି।
କିନ୍ତୁ ଲୋକମାନେ ତ ସବୁ ଟିକେ ଲେଟ୍ରେ ସବୁ ବସାନ୍ତି। ଆମମାନଙ୍କର ଗୋଟେ ଯେଉଁ ପରମ୍ପରାଟା ଅଛି, ସେଇ ପରମ୍ପରା ଅନୁସାରେ ଆମେ ଚାଲିଛୁ ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଏଇ ଯେଉଁ ପରମ୍ପରା ବୋଇତ ବନ୍ଦାଣ ଆଉ ଡଙ୍ଗା ଉତ୍ସବ ଅଛି, ଏଇ ଡଙ୍ଗା ଉତ୍ସବ ଏକ ଐତିହାସିକ, ଏଠାରେ ଐତିହାସିକ ବାଲିଯାତ୍ରା, ଆଜିଠାରୁ ବାଲିଯାତ୍ରା ମଧ୍ୟ ଆରମ୍ଭ। ଏଟା 10 ଦିନ ଧରି ବାଲିଯାତ୍ରା ଚାଲିବ। ଏଣୁ ଏଇ ଭିଡ଼ କଣ୍ଟିନ୍ୟୁ ଲାଗିକି ରହିବ 10 ଦିନ। ଏଣୁ ଆପଣ ଦେଖୁଥିବେ ଆଜି ବାଣ ଫୁଟି ଉତ୍ସବ ମନାଉଛନ୍ତି। ଗୋଟେ ଛୋଟ କୁନି ପୁଅଟିଏ ମଧ୍ୟ, ସିଏ ବି ମଧ୍ୟ ରାତିରେ ତାଙ୍କ ମା ସହିତ ଆସି ଦେଖୁଛନ୍ତି ଡଙ୍ଗା ଭସେଇ ବର୍ତ୍ତମାନ ବାଣ ଫୁଟିବାର ମଜା ନେଉଛି। ଦେଖିପାରୁଥିଲେ। ପୁଣି ଆମେ ଆସିବା ବାଲିଯାତ୍ରା ଆଜି ସନ୍ଧ୍ୟାରେ, ଆପଣଙ୍କ ସହିତ ପୁଣି ଦେଖା ହବ। କଟକରୁ ପରଶୁରାମ ବେହେରା, ସଂଘର୍ଷ ଟିଭି।